ସାଙ୍ଗମାନେ, ଚୋରଟିର ବୁଦ୍ଧିକି ଦେଖନ୍ତୁ, କେମିତି ସେ ଲୋକଟି କାର ଭିତରେ ନଇଁକି ପଇସା ଆଣୁଥିବା ସମୟରେ ଏ ଚୋରଟି ତା ପଛପଟରେ ଆଉ ଗୋଟେ ପ୍ୟାଣ୍ଟ ଦେଖିଦଉଛି। ଆଉ ସେ ଲୋକଟି ଜାଣି ନ ପାରିକି ନିଜ ପ୍ୟାଣ୍ଟ ଭାବିକି ସେ ପ୍ୟାଣ୍ଟ ପଛପଟରେ ସବୁ ପଇସାକୁ ପୁରେଇବାକୁ ଲାଗୁଛି। ଆଉ ଏମିତି କରି କରି ସେ ଲୋକଟି ସବୁ ପଇସାକୁ ତା ପ୍ୟାଣ୍ଟ ଭିତରେ ପୁରେଇ ଦଉଛି। ଆଉ କାଳେ ସେ ଲୋକଟି ଦେଖିଦବ, ସେ ଚୋରଟି ଡେରି ନ କରିକି ସେ ପ୍ୟାଣ୍ଟଟିକୁ ନେଇକି ଚାଲି ଯାଉଛି। ଆଉ ସେ ଲୋକଟି କିଛି ବି ଜାଣିପାରୁନି। ଆଉ ସେ ଚୋରଟି କିଛି ବାଟ ଧାଇଁଗଲା ପରେ ଟିକେ ରହିଯାଉଛି। ଆଉ ସେ ଚୋରଟି କହୁଛି, ଯାହା ହଉ ଶଳା ଜାଣିପାରିଲାନି, ପଇସା ଧରିକି ପଳେଇ ଆସିଲି, ଆଉ ଯାଉଛି ଟିକେ ଏକ କରିଦିଏ। ଆଉ ସେ ଚୋରଟି ଗଛ ଉପରେ ପ୍ୟାଣ୍ଟକୁ ରଖିଦେଇକି ଏକ କରିବାକୁ ଲାଗୁଛି। ଆଉ ଠିକ ସେଇ ସମୟରେ ଗୋଟେ ଝିଅ ଚାଲି ଚାଲି ଆସୁଛି। ଆଉ ସେ ଝିଅଟି କେହି ନୁହେଁ, ଯୋଉ ଲୋକର ପଇସା ଚୋରି ହେଇଛି ତା ସ୍ତ୍ରୀ। ଆଉ ତା ସ୍ୱାମୀର ପ୍ୟାଣ୍ଟକୁ ଦେଖିକି ତା ସ୍ତ୍ରୀ ଆଣୁଛି ଭାରି ଆଉ କହୁଛି, ଆରେ ମୋ ସ୍ୱାମୀର ପ୍ୟାଣ୍ଟ କିଏ ଗଛ ଉପରେ ପକେଇଛି, ବୋଧହୁଏ ମୋ ସ୍ୱାମୀ ଛାଡି ଯାଇଛି, ଯାଉଛି ନେଇକି ପଳେଇବି। ଆଉ ତା ସ୍ତ୍ରୀ ତା ସ୍ୱାମୀର ପ୍ୟାଣ୍ଟକୁ ନେଇକି ଚାଲି ଯାଉଛି। ଆଉ ସେ ଚୋରଟି ଏକ କରିସାରିକି ଯେତେବେଳେ ସେ ଗଛକୁ ଅନଉଛି, ସେ ଗଛ ଉପରେ ଆଉ ସେ ପ୍ୟାଣ୍ଟ ନାହିଁ। ଆଉ ପ୍ୟାଣ୍ଟକୁ ନ ପାଇକି ସେ ଚୋରଟି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ସାଙ୍ଗମାନେ, ଯିଏ ଯେମିତି କରିବ ସେ ସେମିତି ପାଇବ। ଯଦି ଠିକ କହିଲି ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅ।